ଚାରାରୋପଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍। 3000 କହି ଦେଲେ 100, ଆଉ ଚଳୁ କଲେ ସର୍ବସ୍ୱ। ନା ଖବର ପାଇଲା ବନ ବିଭାଗ, ନା ଅଭିଯୁକ୍ତଙ୍କ ବିରୋଧରେ ହେଲା କାର୍ଯ୍ୟାନୁଷ୍ଠାନ। ଅନୁଗୁଳ ବନଖଣ୍ଡ ନିୟମ ଅନୁସାରେ ସହରାଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ସର୍ବାଧିକ 5ଟି ଏବଂ ଗାଁରେ ଜଣେ ବ୍ୟକ୍ତିଙ୍କୁ 10ଟି ଚାରା ଦିଆଯାଇପାରିବ। ସରକାରୀ ହେଉ କି ବେସରକାରୀ ସଂସ୍ଥା, ଅତି ବେଶୀରେ 100ଟି ଚାରା ବନ ବିଭାଗଠାରୁ ନେଇପାରିବେ। ଏହାଠାରୁ ଅଧିକ ଚାରା ନେବାକୁ ହେଲେ ରେଞ୍ଜରଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ। 1000 ଠାରୁ ଅଧିକ ଚାରା ନେବାକୁ ହେଲେ ଡିଏଫ୍ଓଙ୍କ ଅନୁମତି ଲୋଡ଼ା। ଛେଣ୍ଡିପଦା ଭାଗିଲାକଟା ସ୍କୁଲକୁ ଏକକାଳୀନ 3000 ଶାଗୁଆନ ଚାରା ଦେଇଥିଲେ। ସ୍କୁଲର 8 ଗୁଣ୍ଠ ଜମିରେ କିପରି ଲାଗିଲା ଏତେ ଗୁଡ଼ାଏ ଚାରା? ଏ ଗଛ ବାଣ୍ଟିବା ପୂର୍ବରୁ ଡିଏଫ୍ଓଙ୍କ ଅନୁମତି ନେଇଥିଲେ କି ଫରେଷ୍ଟର? ଏସବୁ ଘଟଣା ପରେ ମୁହଁ ଖୋଲିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। କହିଛନ୍ତି, ତାଙ୍କୁ କୌଣସି ଚାରା ଦିଆଯାଇ ନାହିଁ।
ନାଇଁ, ଆକ୍ଚୁଆଲି ସାର୍, ଗଛ ଲାଗିନାହିଁ। ଗଛ ମୁଁ ଇଣ୍ଡେଣ୍ଟରେ ଦେଇଥିଲି, କିନ୍ତୁ କରୋନା ପିରିୟଡ଼ରେ ମୁଁ ଗଛ ଟୋଟାଲ୍, ମୁଁ କାଲି ବି ରେଞ୍ଜର ଆସିଥିଲେ ଆଉ ସେ ବି ଷ୍ଟେଟମେଣ୍ଟ ନେଇଛନ୍ତି, ମୁଁ ଗଛ ଟୋଟାଲ୍ ଆଣିନାହିଁ। ନାଇଁ, ଆମର 63 ଡିସିମିଲିରେ ଜାଗା ତ ନାହିଁ, ଆଉ ଗଛ ସାର୍ କୁଆଡ଼ୁ 3000 ଲାଗିବ?
ଅନୁସନ୍ଧାନ ପରେ ଦେଖାଗଲା ଯେ ସେଠାରେ କେବଳ କାଗଜପତ୍ରରେ ସେଠି ଚାରା ବଣ୍ଟନ କରାଯାଇଥିବାର ଖବର ଆସିଛି। ପ୍ରକୃତରେ କୌଣସି ପ୍ରକାରର ସେଠି ଚାରା ଦିଆଯାଇ ନାହିଁ, ଯାହା ସେମାନେ କ୍ଲେମ୍ କରୁଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଦୁର୍ନୀତି ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି ଅନୁଗୁଳ ଜିଲ୍ଲାରେ।
ସେଟା ଆମର ଡିଏଫ୍ଙ୍କର ନିର୍ଦ୍ଦେଶ ଦେଇଛନ୍ତି ତାର ତଦନ୍ତ କରିବା ପାଇଁ, ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଏବେ ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ନର୍ସରୀର ଏମିତି ସ୍ଥିତି, ଅନ୍ୟ ନର୍ସରୀର କ'ଣ ସ୍ଥିତି ହୋଇଥିବ? ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।